ଦେଖନ୍ତୁ ସୌମ୍ୟା, ଯେ ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ତା ଭିତରେ ଭୁବନେଶ୍ୱର ତିନିଟି ଯେଉଁ ବିଧାନସଭା ଆସନ ରହିଛି, ତାର ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏବଂ ଭୁବନେଶ୍ୱର ମଧ୍ୟ ଓଡ଼ିଶା ରାଜନୀତିର ଆପଣ ଜାଣିଥିବେ ଗୋଟେ ବଡ଼ ପଲିଟିକାଲ ହଟସ୍ପଟ। ସେଠାରେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ହେଇଛନ୍ତି ଜଗନ୍ନାଥ ପ୍ରଧାନ। ଆମେ ତାଙ୍କ ଶିବିରରେ ଅଛୁ। ଆପଣ ଦେଖିପାରୁଥିବେ ତାଙ୍କର କର୍ମୀ ଜଗା ପ୍ରଧାନ ଅଛନ୍ତି, ମିଠା ଖାଉଛନ୍ତି ଏବଂ ଉଲ୍ଲାସ ମନାଉଛନ୍ତି। କାରଣ ଜଗା, ଆପଣ ଦେଖୁଥିବେ ନାରାବାଜି ମଧ୍ୟ ଦଉଛନ୍ତି ଜଗନ୍ନାଥ ପ୍ରଧାନଙ୍କ ପାଇଁ। ଏବଂ ସିଧାସଳଖ ଆଲୋଚନା କରିବା। ଜଗାବାବୁ, ସ୍ୱାଗତ କରିବା ପାଇଁ ଚାହିଁବି ଯେ ଟିକେଟ ପାଇଁ ଆପଣ ଦାବିଦାର ଥିଲେ, ଆଗରେ ଥିଲେ ଏବଂ ଦଳ ମଧ୍ୟ ଭରସା କରିଛି, ଜଗା ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଦଳ ଟିକେଟ ଦେଇଛି ଏବଂ ରେସ୍ରେ ଥିଲେ ଆପଣ ଯେ ଲବି କରୁଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର 30 ବର୍ଷର କାର୍ଯ୍ୟକର୍ତ୍ତା, ପୋଷ୍ଟର ବ୍ୟାନର ମାରିକି ଦଳ ମୋତେ ଏଇ ଜାଗାରେ ପହଞ୍ଚେଇଛି। ମୁଁ କର୍ପୋରେଟର କରେଇଛି, ଚେୟାରମ୍ୟାନ କରେଇଛି ଏବଂ ବିଧାୟକ ପାଇଁକି ପ୍ରାର୍ଥୀ ମଧ୍ୟ କରାଉଛି। ନିଶ୍ଚିତ ରୂପେ ଦଳ ବିଶ୍ୱାସ ଭରସା ରଖିଛି। ଇଏ ହିଁ ଉଦାହରଣ ଭାରତୀୟ ଜନତା ପାର୍ଟି କୋଭଳି ଭାବରେ କାର୍ଯ୍ୟକର୍ତ୍ତା ଉପରେ ଭରସା ବିଶ୍ୱାସ ରଖେ। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଆଜିକା ଦିନରେ ଧନ୍ୟବାଦ ଜଣାଇବି ଏବଂ ବିଶେଷ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଆମର ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଏହି ଅବସରରେ ମୁଁ ଦେଉଛି। ଏବଂ ବିଶେଷ ଭାବରେ ମୋର ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଲଗାତାର ଭାବେ ଅହରହ ପରିଶ୍ରମ କରୁଛନ୍ତି ମୋ ସାଥିରେ, ସମସ୍ତଙ୍କୁ ଆଜିକା ଦିନରେ ମୁଁ
ଆପଣ ଭୁବନେଶ୍ୱର ଗଳିକନ୍ଦି ସହିତ ପରିଚିତ ପୁରୁଖା ନେତା, ପୁରୁଣା ଲୋକ ଆପଣ ଏବଂ 2019ରେ ଆପଣ ମଧ୍ୟ 10,000 ଉର୍ଦ୍ଧ୍ୱ ବ୍ୟବଧାନରେ ଭୋଟରେ ମଧ୍ୟ ହାରିଥିଲେ। ଏଥର ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ, କ'ଣ ଦୋଷ ତ୍ରୁଟି, କୋର୍ସ କରେକ୍ସନ କ'ଣ କଲେ 2019ରୁ 2024?
ଦେଖନ୍ତୁ, ଗତ ଥରକ ନିର୍ବାଚନ ହାରିବା ମୋ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଥିଲା। କାହିଁକି ନା ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁଭଳି ଭାବେ ନାଟକ ରଚିଲେ, ଅଘଟଣ ଘଟେଇକି ନିଜ ଉପରେ, ସେଭଳି ସତ୍ୟତା ନାହିଁ, କିନ୍ତୁ ଯାଇକି ହସ୍ପିଟାଲରେ ମିଛରେ ପଡ଼ିକି ରହିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାମିଓ ରୋଲ୍ କରିଛନ୍ତି, ସେ ଅଭିନୟ କରିଛନ୍ତି ସେଠି ଯାଇକି ସେ ନାଟକରେ। ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟ ମୋ ପାଇଁ ଥିଲା। ପର ମୁହୂର୍ତ୍ତରେ ଅଳ୍ପ ମାର୍ଜିନରେ ଆମେ ହାରିଛେ ସତ, କିନ୍ତୁ ଲୋକ ସେ କଥାକୁ କେବେ ବି ଗ୍ରହଣ କରିପାରିନଥିଲେ।
ବ୍ୟକ୍ତିଗତ ସ୍ତରରେ କେତେ କୋର୍ସ କରେକ୍ସନ କଲେ 4-5 ବର୍ଷ ଭିତରେ?
ନିଶ୍ଚିତ ରୂପେ ମୋ ମନୋବଳକୁ ଆହୁରି ଦୃଢ଼ିତ କରିଛି। ଯେତେବେଳେ କ୍ୟାମିଓ ରୋଲ୍ ମୁଖ୍ୟମନ୍ତ୍ରୀ ନେଲେ ସେ ନାଟକରେ, ମୋ ମନୋବଳକୁ ଆହୁରି ଦୃଢ଼ୀଭୂତ କରିଥିଲା ଏବଂ ଲୋକଙ୍କ ସାଥିରେ ସେବେଠାରୁ ନିଷ୍ପତ୍ତି ନେଲି, ଲୋକଙ୍କ ପାଖକୁ ଯିବି, ଲୋକଙ୍କ ସାଥିରେ ଯୋଡ଼ି ହେବି, ଦୁଃଖ ସୁଖରେ ଭଲ ମନ୍ଦରେ ବିଭିନ୍ନ ସମସ୍ୟା ସହିତ ଯୋଡ଼ି ହେବି ଏବଂ ବିଭିନ୍ନ ସମସ୍ୟାକୁ ଆଧାର କରିକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରୁଛୁ। ଏକଥା ଆପଣମାନେ ଦେଖେଇଛନ୍ତି, ଦେଖିଛନ୍ତି। ଲୋକମାନେ ବିଶ୍ୱାସ ଭରସା ଏବେ ବି ରଖିଛନ୍ତି, ନାଇଁ ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବୁ। ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଭରସା ରଖିଛନ୍ତି, ବଡ଼ କଥା।
ଭୁବନେଶ୍ୱର ହେଉଛନ୍ତି ଷ୍ଟ୍ରିଟ୍ ଫାଇଟର ଆପଣ। ଯେତେବେଳେ ଯୋଉ ପ୍ରସଙ୍ଗ ହଉ ଆପଣ ରାଜରାସ୍ତାକୁ ଆସନ୍ତି, ପ୍ରତିବାଦ କରନ୍ତି। 2014 ହାରିଲେ, 2019 ହାରିଲେ, ତାପରେ ବି ଦଳ ଆପଣଙ୍କ ଉପରେ ଭରସା କରୁଛି ନା ଜଗା ବାବୁ ଏଇ ଆସନ ପାଇଁ ଫିଟ୍, ତାଙ୍କୁ ଲଢ଼ିବା ପାଇଁ ସୁଯୋଗ ଦିଆଯାଉ।
ନାଇଁ, ଦେଖନ୍ତୁ, ଜନତା ହିଁ ଜନାର୍ଦ୍ଦନ, ଯୋଉ କଥା ଆମେ ଜାଣିଛେ, ଜନତା ହିଁ ସର୍ବସ୍ୱ। ଜନତା ହିଁ ନିର୍ବାଚନକୁ ପରଖିବେ, ଦେଖିବେ ଏବଂ ତାର ଉତ୍ତରଦାୟୀ କରେଇବେ। ତେଣୁ ମୁଁ ଭାବୁଛି ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ ଲଗାତାର ଭାବରେ। 14ରେ ତ ବହୁତ କମ୍ ସମୟ ଭିତରେ ମୋତେ ପ୍ରାର୍ଥୀ କରାଯାଇଥିଲା ଏବଂ ତା ସହିତ ମଧ୍ୟ ମୁଁ ଦ୍ୱିତୀୟ ସ୍ଥାନରେ ଥିଲି ଏବଂ 19ରେ ଯେଉଁ ପ୍ରିପେୟାର ଥିଲା ତାଠୁ ଅଧିକା ପ୍ରିପେୟାର ହେଇଛୁ 24 ପାଇଁକି। ଏବଂ 24ରେ ଯେଉଁ ଲହର ଚାଲିଲାଣି, ମୋଦିଙ୍କର ଗ୍ୟାରେଣ୍ଟି ବାଲା କଥାକୁ ବିଶ୍ୱାସ ଭରସା କରିଛନ୍ତି ଏବଂ କଳୁଷିତ ଶାସନ 24 ବର୍ଷର ଯେଉଁ ଚାଲିଛି, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଯେତେ ଭ୍ରଷ୍ଟାଚାର ସବୁ କଥା ଏଇ ଶାସନ ଭିତରେ ଦେଖିଲେ ଲୋକ ପରଖିଛନ୍ତି, ଲୋକ ବିଶ୍ୱାସ ଭରସା କରିଛନ୍ତି। ଏଇଥରକ ମୋଦି ସରକାର ପରିବର୍ତ୍ତନ ହେଇଯିବ ଏଠି ଓଡ଼ିଶାରେ ଏବଂ ଏଠି ମଧ୍ୟ ମୋଦି ସରକାର ହେବ, କେନ୍ଦ୍ରରେ ହେବ।
ଆପଣ କେମିତି ବିଶ୍ୱାସ ନେବେ ଭୋଟର, ଯେହେତୁ ଦି ଦି ଥର ପରାଜୟ ବରଣ କରିଛନ୍ତି, ଏଥର କେମିତି ଆପଣ ବିଶ୍ୱାସ ନେବେ, ଷ୍ଟ୍ରାଟେଜି କେମିତି ରହିବ ନିର୍ବାଚନ ଲଢ଼ିବା ପାଇଁ ବିଜେଡି ବିରୁଦ୍ଧରେ?
ଦେଖନ୍ତୁ, ବିଶ୍ୱାସ ଭରସା ବଡ଼ କଥା ହେଉଛି ଲୋକଙ୍କ ସାଥିରେ ଯିଏ କାମ କରୁଛି ଲଗାତାର ଭାବରେ, ପରାଜିତ ହେଲା ପରେ ମଧ୍ୟ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇଛି, ଲୋକଙ୍କ ଭଲ ମନ୍ଦ ଦୁଃଖ ସୁଖରେ ଯୋଡ଼ି ହେଇଛି ଏବଂ ବିଶେଷ ଭାବରେ ମୋଦିଙ୍କର ଯେଉଁ 10 ବର୍ଷର ଜନକଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାକୁ ଅବଗତ କରାଇଛି।
ଜନସମ୍ପର୍କ କରିଛି, ବୁଥ ସମ୍ପର୍କ କରିଛି, ସାଙ୍ଗଠନିକ କାର୍ଯ୍ୟ କରିଛି। ଇଏ ସବୁ କଥା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଜରିଆରେ ଯାଉଛି, ଗଣମାଧ୍ୟମ ଜରିଆରେ ଯିବା ସହିତ ସୋସିଆଲ ମିଡିଆରେ ମଧ୍ୟ ଆମେ ସେଗୁଡ଼ାକ ପଠାଉଛୁ। ଏଇ କଥାକୁ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ପରଖୁଛନ୍ତି।
ଏଥର ଆମେ ଜଗାକୁ ଦେଖିବା କି ଗୋଟେ ଆରପାର ଲଢେଇ, ଗୋଟେ ବଡ ଲଢେଇ ହବ, ଯିଏ ବି ପ୍ରାର୍ଥୀ ଭାରତୀୟ ବିଜେଡି ଘୋଷଣା କରୁନା କାହିଁକି?
ଦେଖନ୍ତୁ, ଏଥରକ ଲଢ଼େଇ ମୁଁ ତ କାହା ସାଥିରେ କରିବି ମୁଁ କହିପାରୁନି, କିନ୍ତୁ ଜନତା ମୋ ସାଥିରେ ଅଛନ୍ତି। ଜନତା ତାଙ୍କ ସହିତ ମୁଁ ଲଢ଼ିବା ପାଇଁ ଯାଉଛି। ଜନତା ହିଁ ମୋର ବଳ, ଜନତା ହିଁ ସର୍ବସ୍ୱ। ଜନତା ହିଁ ପରଖିଛନ୍ତି, ଜନତା ହିଁ ବିଶ୍ୱାସ କରିଛନ୍ତି ଏବଂ ଏଇ ଜନସାଧାରଣ ହିଁ ସର୍ବସ୍ୱ। ଏ କଥା ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହିବି ଏବଂ ବିଶେଷ ନିବେଦନ କରିବି ଆପଣଙ୍କ ଜରିଆରେ, ସମସ୍ତେ ଆମେ ଗୋଟେ ବିକଶିତ ଭୁବନେଶ୍ୱର ଗଠନ କରିବା ପାଇଁ ସଂକଳ୍ପ ନେବା। ଏକ ଭୁବନେଶ୍ୱରକୁ ସରସ, ସୁନ୍ଦର, ସ୍ୱଚ୍ଛ, ନିର୍ମଳ ଏବଂ ସୁସ୍ଥ ପରିବେଶର ସହର ଭାବରେ ପରିଣତ କରିବା ଏବଂ ସୁରକ୍ଷିତ ସହର ଭାବରେ ପରିଣତ କରିବା।
ଲାଷ୍ଟ କମେଣ୍ଟ ଯେ ଆପଣ ଲୋକ ଭରସା ବିଶ୍ୱାସ ଜିତିବେ ଏଥର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜ୍ୟୋତିପ୍ରକାଶ ଏବଂ ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ମଧ୍ୟର ପ୍ରାର୍ଥୀ ହୋଇଛନ୍ତି। ବିଜେପି ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛି ଏବଂ ସେ ମଧ୍ୟ ଆସ୍ଥା ବିଶ୍ୱାସ ରଖୁଛନ୍ତି କି ଚଳିତ ବର୍ଷ ପଦ୍ମ ଫୁଟିବ। ଭୁବନେଶ୍ୱର ମଧ୍ୟରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ କିଭଳି ଭାବରେ ମୋଦିଙ୍କର ହାୱା ରହିଛି ଲୋକଙ୍କ ଭିତରେ, ମୋଦି ଗ୍ୟାରେଣ୍ଟି ବର୍ତ୍ତମାନ ଲୋକଙ୍କ ମନରେ ଘର କରିଛି ଏବଂ ଏ ଆଶା ବିଶ୍ୱାସ ନେଇ ଲୋକ